511 ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 36,297କୁ ବୃଦ୍ଧି ପାଇଛି। କେବଳ ଗଞ୍ଜାମରୁ ସର୍ବାଧିକ 331 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 211, କୋରାପୁଟରୁ 97, ସମ୍ବଲପୁରରୁ 93 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 89 ଏବଂ ବାଲେଶ୍ୱରରୁ 79 ଚିହ୍ନଟ ହୋଇଛନ୍ତି କୋରୋନା ପଜିଟିଭ୍। ଗଜପତିରୁ 61, ବଲାଙ୍ଗୀରରୁ 51 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 46 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 39 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ାରୁ 38, ବରଗଡ଼ରୁ 33 ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ ସଂଖ୍ୟା ଯଦି ଦେଖିବା 29 ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 26, ଭଦ୍ରକରୁ 25 ଜଣ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର ଏବଂ ନୟାଗଡ଼ରୁ 22 22 ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 18 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 17, ଅନୁଗୁଳରୁ 13, କେନ୍ଦ୍ରାପଡ଼ା ଓ ଢେଙ୍କାନାଳରୁ 11 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 7 ଜଣ, ସୁବର୍ଣ୍ଣପୁରରୁ 6 ଜଣ ଏବଂ ନୂଆପଡ଼ା ଯଦି ଦେଖିବା 5 ଜଣ, କଳାହାଣ୍ଡିରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଭଳି ଭାବରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ସରୋଜ ବେହେରା ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସରୋଜ, କିଭଳି ଦେଖୁଛନ୍ତି ପୁଣି ସଂଖ୍ୟା ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଯଦିଓ ଏ ପୂର୍ବ ତୁଳନାରେ ଟିକେ କମ୍ ରହୁଛି ସଂଖ୍ୟା, କିନ୍ତୁ ପାଖାପାଖି 1384 ସଂଖ୍ୟା ଖୁବ୍ ଅଧିକ ରହୁଛି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବି ସେଇ ହିସାବରେ ଆସୁଛି, 10 ଜଣଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ଏ ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯଦି ଦେଖିବା, ଆଜିର ରେକର୍ଡ ଯଦି ଆମେ ଦେଖିବା, 26ଟି ଜିଲ୍ଲାରୁ ପାଖାପାଖି 1384 ଜଣ କୋରୋନା ପଜିଟିଭ ବାହାରିଛନ୍ତି। ଆଉ ସବୁଠାରୁ ଅଧିକ 331 ଜଣ ଗଞ୍ଜାମ ଜିଲ୍ଲାରୁ ବାହାରିଛନ୍ତି। ଆଉ ଦ୍ୱିତୀୟଟା 211 ଜଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ଗତ 4 ଦିନର ଯଦି ଆମେ ରେସିଓ ଦେଖାଯାଉଛି, ଯଦି ରେସିଓ ଆମେ ଦେଖିବା, ଗଞ୍ଜାମ ଜିଲ୍ଲାରେ ପ୍ରଥମେ 265, ତାପରେ 308, 320, ଆଉ ଏବେ ବର୍ତ୍ତମାନ 331। କିନ୍ତୁ ଯେଉଁ ଟେଷ୍ଟ କରାଯାଉଛି, ଗଞ୍ଜାମ ଜିଲ୍ଲା ହଉ କିମ୍ବା ଅନ୍ୟ ଯେଉଁ ଜିଲ୍ଲାମାନେ ରହିଛି, ଯେଉଁ ଟେଷ୍ଟ କରାଯାଉଛି ସେଟା ତାଠୁ ଅଧିକ ଟେଷ୍ଟ କରାଯାଉଛି। ଯେଉଁଟା ପୂର୍ବରୁ ଟେଷ୍ଟ କରାଯାଉଥିଲା, ମନେକର ଯେତିକି ଟେଷ୍ଟ କରାଯାଉଥିଲା ତାଠୁ ଯଥେଷ୍ଟ ଅଧିକ ଟେଷ୍ଟ କରାଯାଉଛି। ତ ଆମେ କହିପାରିବା ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି, ସାମାନ୍ୟ ଅଛି, ଅଧିକ କୌଣସି ସଂଖ୍ୟାରେ ବୃଦ୍ଧି ପାଇନାହିଁ। ଯଦିଓ 1384 ଜଣ କୋରୋନା ପଜିଟିଭ ଆସିଛନ୍ତି, କିନ୍ତୁ ଯେଉଁ ତୁଳନାରେ ବର୍ତ୍ତମାନ ଟେଷ୍ଟ କରାଯାଉଛି, ଲୋକଙ୍କର ଟେଷ୍ଟ କରିବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ 12,000ରୁ 20,000 କରାଯାଇଥିଲା, ଏ ତୁଳନାରେ ଯଦି ଦେଖିବା ଆମେ ଟେଷ୍ଟ ଅଧିକ ହେଉଛି, ଆଉ ସେ ତୁଳନାରେ ବର୍ତ୍ତମାନ କୋରୋନା ସଂକ୍ରମିତଙ୍କର ସଂଖ୍ୟା ଯଥେଷ୍ଟ ଅଧିକ ହେଉନାହିଁ। ଯଦିଓ 10 ଜଣ ଆଜି ମଧ୍ୟ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଏଇ ଯେଉଁ ମୃତ୍ୟୁ ହେଉଛି, ଯେଉଁ ଲୋକମାନେ ମୃତ୍ୟୁ ବରଣ କରୁଛନ୍ତି, ସେ ଘଟଣା ଯଦି ଆମେ ଦେଖିବା, ସେଥିରେ ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ କିଛି ନା କିଛି ଅବହେଳା ରହୁଛି, ଯାହାଫଳରେ କି ଲୋକମାନେ ମୃତ୍ୟୁମୁଖକୁ ଯାଉଛନ୍ତି। ପୂର୍ବରୁ ଯେତେବେଳେ କୋରୋନା ଯେତେବେଳେ ଆସିଥିଲା, ଓଡ଼ିଶାକୁ ଆସିଥିଲା, ସେ ସମୟରେ ମଧ୍ୟ ସରକାର ସମସ୍ତଙ୍କୁ କହୁଥିଲେ ଯେ ଆପଣ ଯେତେବେଳେ କିଛି ଆପଣଙ୍କ ଦେହରେ ସିମ୍ପଟମ୍ସ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଯାଇକରି ଡକ୍ଟରଙ୍କୁ ଯାଇକରି ପରାମର୍ଶ ନିଅନ୍ତୁ। କିନ୍ତୁ ଅନେକ ସ୍ଥାନରେ କ'ଣ କରାଯାଉଛି ନା ସେମାନେ ଡକ୍ଟର ସହିତ କନସଲ୍ଟ କରୁନାହାନ୍ତି, ଯାହାଫଳରେ କି ଯେତେବେଳେ ସ୍ଥିତି ଗୁରୁତର ହେଉଛି, ଗମ୍ଭୀର ହେଉଛି, ସେତେବେଳେ ସେମାନେ ଡକ୍ଟର ପାଖକୁ ଯାଉଛନ୍ତି, ଆଉ ସେ ସମୟରେ ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁ ଘଟୁଛି। ଅନ୍ୟପକ୍ଷରେ ଯଦି ଦେଖିବା ଆମେ ଏଇ ଯେଉଁ ଖୋର୍ଦ୍ଧା ଜିଲ୍ଲା କୁହନ୍ତୁ, ଗଞ୍ଜାମ ଜିଲ୍ଲା କୁହନ୍ତୁ, ଏଇ ଜାଗାରେ ଯେଉଁ ପରିମାଣରେ ବର୍ତ୍ତମାନ ଏବେ ବାହାରୁଛନ୍ତି କୋରୋନା ପଜିଟିଭ ସଂଖ୍ୟା ବାହାରୁଛି, ପୂର୍ବରୁ ଯଦି ଦେଖିବା ଆମେ ରେକର୍ଡ ଗୋଟେ ସପ୍ତାହ ଧରି ଯଦି ରେକର୍ଡ ଦେଖିବା, ପ୍ରାୟ ପାଖାପାଖି ସମାନ ରହୁଛି। ଏଥିରୁ ସ୍ପଷ୍ଟ ଭାବେ ଗୋଟେ ଜିନିଷ ହେଉଛି ଯେ ବର୍ତ୍ତମାନ କୋରୋନା ସଂକ୍ରମିତଙ୍କର ସଂଖ୍ୟା ଯେତିକି ବୃଦ୍ଧି ପାଉଥିଲା ପୂର୍ବରୁ, ସେତିକି ବୃଦ୍ଧି ପାଉନାହିଁ। ନୋ ଡାଉଟ୍ ଗୋଟେ ପ୍ରକାର ହେଉଛି ଯେ ସେମାନେ ପାଖାପାଖି ରହୁଛନ୍ତି, 10 20 ଏପଟ ସେପଟ ହେଉଛନ୍ତି।
ସରୋଜ, ଦେଖିବା ଆମେ ଅନୁମାନ କରୁଥିଲେ ଯେ ଜୁଲାଇ ମାସରେ ସଂଖ୍ୟା ଟିକେ ନିୟନ୍ତ୍ରଣ ରହିବେ, କିନ୍ତୁ ଜୁଲାଇ ମାସରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଲା ବେଶ ଅଧିକ ଥିଲା, କିନ୍ତୁ ଅଗଷ୍ଟ ମାସରେ ଅନଲକ୍ 3.0 ବର୍ତ୍ତମାନ ଲାଗୁ ହୋଇଛି। କିନ୍ତୁ ଏଇ ଅନଲକ୍ 3. ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ କିଛି କିଛି ନିୟମରେ କୋହଳ କରାଯାଇଛି। ୟାକୁ ନଜରରେ ରଖି ଅଗଷ୍ଟ ମାସରେ ସଂଖ୍ୟାକୁ କିଭଳି ଭାବରେ ବଢ଼ିପାରେ, ୟାକୁ ଅନୁମାନ କରି ଆମେ କ'ଣ ଅନ୍ଦାଜା ଲଗାଇ ପାରିବା? ଅଗଷ୍ଟ ମାସରେ ଜୁଲାଇରୁ ଟପିଯିବ କି ସଂଖ୍ୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ଜୁଲାଇ ମାସଠାରୁ ଅଗଷ୍ଟ ମାସରେ ସଂଖ୍ୟା ଅଧିକ ହେବାର ସମ୍ଭାବନା ମଧ୍ୟ ରହିଛି, କାହିଁକିନା ଯେତିକି ଅଧିକ ଟେଷ୍ଟ କରାଯାଉଛି, ଅଧିକ ଲୋକ ପଜିଟିଭ କିମ୍ବା ନେଗେଟିଭ ଜଣାପଡ଼ୁଛନ୍ତି। ସେ ତୁଳନାରେ ଯଦି ଦେଖିବା ଆମେ 20,000, ଯେଉଁ 12,000 20,000 ଟେଷ୍ଟ କରାଯାଉଛି, ନିଶ୍ଚିତ ଭାବରେ ସଂଖ୍ୟା ଅଧିକ ଆସିବ। କିନ୍ତୁ ସେ ତୁଳନାରେ ଅଧିକ ଲୋକ ଯେଉଁ ସଂକ୍ରମିତ ଲୋକ ଅଛନ୍ତି, ସେମାନେ ସୁସ୍ଥ ହୋଇକି ଘରକୁ ମଧ୍ୟ ଫେରୁଛନ୍ତି, ଯେଉଁଟାକି ଗୋଟେ ଖୁସିର ଖବର ରହିଛି। ଏବେ ବର୍ତ୍ତମାନ ରାଜ୍ୟ ସରକାର ଚାହୁଁଛନ୍ତି ଯେ ଅଧିକରୁ ଅଧିକ ଲୋକମାନେ ନିଜର ଟେଷ୍ଟ କରନ୍ତୁ। ଅଧିକରୁ ଅଧିକ ଲୋକ ଯଦି ତାଙ୍କର ଟେଷ୍ଟ କରାଯିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ସେମାନେ ଯଦି ସଂକ୍ରମିତ ହେଇକି ମଧ୍ୟ ରହିବେ, ତାହେଲେ ସେମାନଙ୍କୁ ଚିକିତ୍ସା ଠିକ୍ ହିସାବରେ କରାଯାଇପାରିବ ଆଉ ସେମାନେ ଜଲ୍ଦି ଘରକୁ ମଧ୍ୟ ଫେରିପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ଯଦି ଦେଖିବା, ଏଇ ଭିତରେ ଯଦି ଦେଖିବା, କଟକ ଜିଲ୍ଲା ଆଉ କୋରାପୁଟ ଜିଲ୍ଲା, ଏ ଦୁଇଟି ଜିଲ୍ଲା ବର୍ତ୍ତମାନ ଚିନ୍ତାର ବିଷୟ ଏବେ ମଧ୍ୟ ରହିଛି, କାହିଁକିନା କୋରାପୁଟ ଜିଲ୍ଲାରେ ଯଦି ଦେଖିବା, ପାଖାପାଖି 100 ଜଣ କୋରୋନା ପଜିଟିଭ ବାହାରିଛନ୍ତି। ପୂର୍ବରୁ ଯେଉଁ ସଂଖ୍ୟା ରହିଥିଲା ବହୁତ କମ୍ ରହିଥିଲା, କିନ୍ତୁ ଏବେ ଧୀରେ ଧୀରେ କୋରାପୁଟ ଜିଲ୍ଲାରେ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତାର କାରଣ ଯଦିଓ ଅଧିକ କଣ୍ଟ୍ରାକ୍ଟ ଟ୍ରେସିଂ କରାଯାଉଛି, ଅଧିକ ଟେଷ୍ଟ ମଧ୍ୟ କରାଯାଉଛି, କିନ୍ତୁ ତା ତୁଳନାରେ ଯେତିକି ରେଷ୍ଟ୍ରିକ୍ସନ ରହିବା କଥା ସେତିକି ରେଷ୍ଟ୍ରିକ୍ସନ ହୋଇପାରିନାହିଁ ସେସବୁ ଜିଲ୍ଲା ଜାଗାରେ। ତ ବର୍ତ୍ତମାନ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ସେସବୁ ଜିଲ୍ଲାକୁ ବର୍ତ୍ତମାନ ନଜର ରଖିବା ଦରକାର ଯେ କୋଉ ଭଳିଆ ଲୋକମାନେ ବିହେଭ କରୁଛନ୍ତି, କୋଉ ଭଳିଆ ଲୋକମାନେ ସେ ଜାଗାରେ।
ଆଜ୍ଞା, ନିହାତି ଭାବରେ ସରୋଜ, ଏସବୁ ଭିତରେ ବ୍ରହ୍ମପୁରରେ କିନ୍ତୁ ସ୍ଥିତିରେ କୌଣସି ପ୍ରକାର ନିୟନ୍ତ୍ରଣ ଆସିପାରୁନାହିଁ। ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ସବୁଠାରୁ ଅଧିକା କେସ୍ ବ୍ରହ୍ମପୁର। ଯଦି ଇଏ ସ୍ଥିତିକୁ ଅନୁମାନ କରିବା ତାହେଲେ 873 କେବଳ ସଙ୍ଗରୋଧ କେନ୍ଦ୍ରରୁ, ସ୍ଥାନୀୟ ଅଞ୍ଚଳରୁ 511 ଚିହ୍ନଟ ହୋଇଛନ୍ତି। ପୁରା ରାଜ୍ୟ କଥା କହିବା, ଇଏ ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି, କାରଣ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି, ଲକଡାଉନ ସଟଡାଉନ ଜାରି ରହିଛି, ଏହାପରେ ବି ସ୍ଥାନୀୟ ଅଞ୍ଚଳରୁ ଅଧାରୁ ଅଧିକ ସଂକ୍ରମିତ ହେଉଛନ୍ତି। ଇଏ ପରିସ୍ଥିତି ଉପରେ କିଭଳି ଭାବରେ ରୋକ ଲଗାଯାଇପାରିବ?
ଦେଖନ୍ତୁ, ଯେତେବେଳେ ଲକଡାଉନ କରାଯାଇଥିଲା, ଲକଡାଉନର ଗୋଟିଏ ଉଦ୍ଦେଶ୍ୟ ରହିଥିଲା ଯେ ଯେଉଁ ଲୋକମାନେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ରହିବେ, ଆଉ ଯେଉଁମାନେ ସଂକ୍ରମିତ ହେଇକି ରହିଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ତାଙ୍କୁ ଚିହ୍ନଟ କରାଯିବ, ଯାହାଫଳରେ କି କଣ୍ଟାକ୍ଟ ଟ୍ରେସିଂଟା ଅଧିକ ହେଇପାରୁଥିଲା। କିନ୍ତୁ ଏବେ ଯେତେବେଳେ ଅନଲକ୍ ଆରମ୍ଭ ହେଇଗଲାଣି, ଅନଲକ୍ରେ ଲୋକମାନଙ୍କର ଜୀବନ ଜୀବିକା ମଧ୍ୟ ଦେଖିବାକୁ ପଡୁଛି। ସେ ତୁଳନାରେ ଯଦି ଆପଣ ଗଞ୍ଜାମ କଥା ଆପଣ ଯେମିତି କହୁଥିଲେ, ଗଞ୍ଜାମ ଜିଲ୍ଲାରେ ପାଖାପାଖି 4 ଦିନ ଯଦି ଆମେ ଦେଖିବା, 4 ଦିନରେ 300 କିମ୍ବା 300ରୁ ଅଧିକ କିଛି ସଂଖ୍ୟା ରହୁଛି। କିନ୍ତୁ ଯେତିକି ବଢିବା କଥା, ଯେଉଁ ତୁଳନାରେ ବର୍ତ୍ତମାନ ଟେଷ୍ଟ କରାଯାଉଛି ସେ ତୁଳନାରେ ବର୍ତ୍ତମାନ ବଢୁନାହିଁ। ଯେ ସଂଖ୍ୟା ରହିବା କଥା ସେ ସଂଖ୍ୟା 300 କି 300 ପାଖାପାଖି ରହୁଛି। ତ ଆମେ କହିପାରିବା ବର୍ତ୍ତମାନ ନର୍ମାଲରେ ରହିଛି। ଏକା ସାଙ୍ଗେ ଯଦି ଗ୍ରୋଥ କରିଯିବ, ନିଶ୍ଚିତ ଭାବରେ ସେଟା ଗୋଟେ ଭୟ ରହିବ ଯେ ଏ ଜାଗାରେ କିଛି ଗୋଟେ ଗୋଷ୍ଠୀ ସଂକ୍ରମଣ ହେଇଛି କିମ୍ବା ଅନ୍ୟ କୌଣସି କାରଣ ପାଇଁ ସଂଖ୍ୟା ବଢୁଛି। କିନ୍ତୁ ସେତିକି ସ୍ତରରେ ସଂଖ୍ୟା ବର୍ତ୍ତମାନ ବଢୁନାହିଁ। ତ ରାଜ୍ୟ ସରକାରଙ୍କର ଯେଉଁ ଆକଳନ ରହିଛି, ଯେଉଁ ଗାଇଡଲାଇନ୍ସ ସବୁ ରହିଛି, ସେ ଗାଇଡଲାଇନ୍ସ ହିସାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ଗଞ୍ଜାମରେ ମଧ୍ୟ ସ୍ଥିତି ସ୍ୱାଭାବିକ ରହିଛି। ଲୋକମାନଙ୍କୁ ଟ୍ରେସ୍ କରାଯାଉଛି, ଲୋକଙ୍କର ଟେଷ୍ଟିଂ କରାଯାଉଛି, ଆଉ ଲୋକଙ୍କର ଯେଉଁ ରେସିଓରେ ବର୍ତ୍ତମାନ।